ମହାନଗରର ବିଭିନ୍ନ ମୁଖ୍ୟ ରାସ୍ତା ମରାମତି କାରଣରୁ ଦୀର୍ଘ ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଥିବା ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ସହରରେ ଝିପିଝିପି ବର୍ଷା ହେବା ଫଳରେ ଲୋକେ ଘରକୁ ଯିବା ପାଇଁ ଶୀଘ୍ର ଥିବାବେଳେ ଦିନବେଳିଆ ରାସ୍ତା ମରାମତି ଯୋଗୁଁ ଏହି ଟ୍ରାଫିକ୍ ଜାମ୍ ଦେଖାଦେଇଛି। କିନ୍ତୁ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି କି ଦିନବେଳରେ ରାସ୍ତାର ମରାମତି କରିବା କେତେ ଦୂର ଠିକ୍? ଯେକୌଣସି ସାହି ରାସ୍ତା ହୋଇଥିଲେ ତାହା ଠିକ୍ ହୋଇଥାନ୍ତା, କିନ୍ତୁ ଏହି ରାସ୍ତା ଜାତୀୟ ରାଜପଥକୁ ସଂଯୋଗ କରୁଥିବାରୁ ଏହା କିପରି ଦିନବେଳା ମରାମତି ହେଉଛି ବୋଲି ଟ୍ରାଫିକ୍ ଜାମ୍ରେ ପଡ଼ିଥିବା ଲୋକେ ପ୍ରଶ୍ନ କରିଥିଲେ। ଗୋସାଇନୂଆଗାଁରୁ ବିଜୁପୁର ଛକକୁ ଆସିବାକୁ ହେଲେ ପାଖାପାଖି 10 ମିନିଟ୍ ସମୟ ଲାଗୁଥିବା ବେଳେ ବିଜୁପୁରରୁ ଗୋସାଇନୂଆଗାଁ ଯିବାକୁ ପ୍ରାୟ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଲାଗେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଏଭଳି ରାସ୍ତାର ମରାମତି କାମ ରାତ୍ର ସମୟରେ କରିବାକୁ ପ୍ରଶାସନକୁ ଅନୁରୋଧ କରିଥିବା ଜଣାପଡ଼ିଛି।